ଆମର ବଡ଼ ଭାଇ ଅସିତ ଭାଇଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି। ଆଉ ତତ୍ପରେ ଏଇ ଅସିତ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆୟୋଜକ ବନ୍ଧୁ ଆଉ ମୁଖ୍ୟ
କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଅନ୍ତର୍ଗତ ହରିଦାସପୁର ପଡ଼ିଆରେ କ୍ଷେତ୍ରପାଳ କ୍ରିକେଟ କ୍ଲବ ଦ୍ୱାରା ଚାଲିଥିବା ଅସିତ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଦ୍ୱିତୀୟ କ୍ୱାର୍ଟର ଫାଇନାଲ ମ୍ୟାଚ୍ରେ କେନ୍ଦ୍ରାପଡ଼ା ରାମଚଣ୍ଡୀ କ୍ରିକେଟ କ୍ଲବ ଚମ୍ପିୟାନ ହୋଇ ସେମିଫାଇନାଲ ଖେଳିବାକୁ ମନୋନୀତ ହୋଇଥିବା କ୍ଷେତ୍ରପାଳ କ୍ରିକେଟ କ୍ଲବର ଆକାଶ ମହାପାତ୍ରଙ୍କ ସୂଚନା। ଆଜିର ମ୍ୟାଚ୍ରେ ପ୍ରଥମେ ନାଇଟ୍ କିଲର ରାହାମା ଟସ୍ ଜିତି 20 ଓଭର ଖେଳି ସମସ୍ତ ୱିକେଟ୍ ହରାଇ 119 ରନ୍ ସଂଗ୍ରହ କରିଥିଲା। ଏହାକୁ ପିଛା କରି ରାମଚଣ୍ଡୀ କ୍ରିକେଟ କ୍ଲବ 18 ଓଭର ଖେଳି 4 ୱିକେଟ୍ ହରାଇ 122 ରନ୍ କରି ବିଜୟୀ ହୋଇଥିଲା। ଆଜିର ମ୍ୟାଚ୍ରେ ରାମଚଣ୍ଡୀ କ୍ରିକେଟ କ୍ଲବର ସିଲୁ ମ୍ୟାନ୍ ଅଫ୍ the match ହୋଇ ବେଡ଼ାରୀ ସରପଞ୍ଚ କୁଞ୍ଜଲତା ମିଶ୍ରଙ୍କଠାରୁ ଟ୍ରଫି ଗ୍ରହଣ କରିଥିବା ବେଳେ ନାଇଟ୍ କିଲର କ୍ରିକେଟ କ୍ଲବର ଧନୁ ବେଷ୍ଟ ବ୍ୟାଟ୍ସମ୍ୟାନ୍ ହୋଇ ପଦ୍ମପୁର ସରପଞ୍ଚ ଅନୁସୟା ବେହେରାଙ୍କଠାରୁ ଟ୍ରଫି ଗ୍ରହଣ କରିଥିଲେ। ମ୍ୟାଚ୍କୁ କ୍ଷେତ୍ରପାଳ କ୍ରିକେଟ କ୍ଲବର ସମସ୍ତ କର୍ମକର୍ତ୍ତା ପରିଚାଳନା କରିଥିଲେ।
ଆଉ ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା ଏବଂ ସମ୍ମାନିତ ଅତିଥି, ମୁଁ କାଲିଠାରୁ ଦେଖୁଛି ଯିଏକି ଦିଲ୍ଲୀପ ବାବୁ, ଯିଏକି ପୂର୍ବତନ ଅଧ୍ୟକ୍ଷ ଥିଲେ ଗରଦପୁର ବ୍ଲକର, ସେ ପ୍ରାୟ ପାଖେ ପାଖେ ରହି ଶୃଙ୍ଖଳିତ ଭାବରେ କାର୍ଯ୍ୟକ୍ରମକୁ ପରିଚାଳିତ କରୁଛନ୍ତି। ସେ ବେଡ଼ାରୀ ପଞ୍ଚାୟତର ଗୋଟିଏ ପଦରେ କହିବି ଯେ କି ଜଣେ ଉନ୍ନତିର କର୍ଣ୍ଣଧାର କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ମୁଁ ବେଶୀ ଖୁସି ଅଛି। ଗତ ବର୍ଷ ମଧ୍ୟ ଏଇ ଟୁର୍ଣ୍ଣାମେଣ୍ଟକୁ ଆସିଥିଲି ମୋର ସାନ ଭାଇ ସିପୁଙ୍କର ନିମନ୍ତ୍ରଣ ରକ୍ଷା କରି, ଯେ କି ମୁଁ ଗତଥର କହିବାର ସୁଯୋଗ ପାଇନଥିଲି। ମୁଁ 2002ରେ ଭାଇଙ୍କ ସଂସ୍ପର୍ଶରେ ଆସିଥିଲି। ସେ ଜଣେ ଏଇଭଳି ବ୍ୟକ୍ତିତ୍ୱ ଥିଲେ ଯେ କି କ'ଣ କହିବି ତାଙ୍କ ପାଇଁ ଜଣେ ଦରଦୀ ହୃଦୟ, ଜଣେ ଦରଦୀ ପ୍ରାଣ, ଜଣେ ଅବିସ୍ମରଣୀୟ ପ୍ରତିଭା ଏ ଅଞ୍ଚଳର ଏବଂ ଗରିବଙ୍କ ସେବାରେ ସେ ସବୁବେଳେ ନିଜକୁ ଉତ୍ସର୍ଗୀକୃତ କରିଦେଇଥିଲେ। ଏତିକି ତାଙ୍କ ଉଦ୍ଦେଶ୍ୟରେ ଆଜି କହିବି ଯେ କି ଯେ ଏ ଅଞ୍ଚଳ ପାଇଁ ସେ ଯାହା କରିଯାଇଛନ୍ତି, କର୍ପୂର ଉଡ଼ିଗଲେ ବି ଯେପରି କର୍ଣ୍ଣା ତାର ସ୍ମୃତିକୁ ଜାବୁଡ଼ି ଧରିଥାଏ, ଠିକ୍ ସେ ଆମ ଗହଣରୁ ଚାଲିଗଲେ ବି ଆମ ଏ ଅଞ୍ଚଳ, ଏ ମାଟି, ଏ ପାଣି, ଏ ପବନ, ଆମେ ସମସ୍ତେ ତାଙ୍କୁ ଜାବୁଡ଼ି ଧରିଛୁ ଏବଂ ଏ ଅଞ୍ଚଳର ଇତିହାସ ପୃଷ୍ଠାରେ ସେ ସ୍ଥାନିତ ହୋଇ ରହିଛନ୍ତି ଏବଂ ଆମ ପାଇଁ ସେ ସ୍ୱର୍ଗତ ହେଲେ ବି ସେ ଆଜି ଅମର ହୋଇ ରହିଛନ୍ତି। ଏବଂ ଆଜି ଯେଉଁ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଦୁଇ ଦଳ ଆଜି ଏଇ ପଡ଼ିଆରେ ଖେଳୁଥିଲେ, ଯେ କି ରାହାମା ନାଇଟ୍ କ୍ଲବ୍ ଆଉ ରାମଚଣ୍ଡୀ କ୍ରିକେଟ କ୍ଲବ୍ କେନ୍ଦ୍ରାପଡ଼ା, ଯାହା ଭଲ ଖେଳ ପ୍ରଦର୍ଶନ କରିଥିଲେ। କ୍ରିକେଟ ଖେଳ ତ ଅନସର୍ଟନ ଗେମ୍, ଖେଳରେ ହାର ଜିତ ଲାଗିଛି, ଜଣେ ଯାହାହେଲେ ହାରିବ, ଜଣେ ଜିତିବ। ଗତ ବର୍ଷର ଚମ୍ପିଆନ ଏ ବର୍ଷ ମଧ୍ୟ ପରାଜୟ କରିଛି, ତେଣୁ ସେମିତି କିଛି କହିହେବନି। ସମସ୍ତେ ଭଲ ଖେଳିଛନ୍ତି, ଆହୁରି ସମସ୍ତେ ଭଲ ଖେଳିବାକୁ ମୁଁ ସମସ୍ତଙ୍କୁ ପରାମର୍ଶ ଦେଉଛି ଏବଂ ପୁଣି ଶେଷରେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, ଆଜି ଯେଉଁ ତାଙ୍କର ସ୍ୱର୍ଗତ ଆତ୍ମା ଅସିତ ଭାଇଙ୍କର ଦୁଇ ସୁପୁତ୍ର ଆଜି କ୍ରିକେଟ ଟୁର୍ଣ୍ଣାମେଣ୍ଟ ତାଙ୍କ ଉଦ୍ଦେଶ୍ୟରେ ଆୟୋଜନ କରିଛନ୍ତି, ଭଗବାନ ତାଙ୍କୁ ସେଇଭଳି ଶକ୍ତି ଦିଅନ୍ତୁ, ସାହସ ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ। ଏ ଅନୁଷ୍ଠାନ
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ମେଘା ଟିଭି।